OSU MAOT 8 Block 1, ଦ୍ୱିତୀୟ ଭାଗ, 1936ରୁ 1950। 1917 ମସିହାରେ ରୁଷିଆରେ ସଂଘଟିତ ଅକ୍ଟୋବର ବିପ୍ଳବ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ନବକୃଷ୍ଣ ଚୌଧୁରୀଙ୍କର ନେତୃତ୍ୱରେ ଓଡ଼ିଶାରେ 1932 ମସିହାରେ ଉତ୍କଳ କଂଗ୍ରେସ ସାମ୍ୟବାଦୀ କର୍ମୀ ସଂଘ ଗଢ଼ାଯାଇଥିଲା। ଅଶ୍ୱିନୀ କୁମାର 1915 ମସିହାରେ ନାଟ୍ୟକାର ଜୀବନ ଆରମ୍ଭ କରିଥିଲେ। 1936 ମସିହା ପରେ ସେ ଅଧିକ ସଂଖ୍ୟାରେ ସାମାଜିକ ନାଟକ ରଚନା କରିଛନ୍ତି। ହିନ୍ଦୁ ରମଣୀ 1937 ରଚିତ। ଏହା ପ୍ରଥମ ସାମାଜିକ ନାଟକ। ରାମଶଙ୍କର ଓ ଭିକାରୀଚରଣଙ୍କର ନାଟକ ପରି ଏଥିରେ ବିଧବା ବିବାହର ପ୍ରଚଳନ, ଅସ୍ପୃଶ୍ୟତା ଦୂରୀକରଣ, ମଦ୍ୟପାନଜନିତ ଦୁର୍ଦ୍ଦଶା ପ୍ରଭୃତି ସଂସ୍କାରମୂଳକ ଘଟଣା ସ୍ଥାନିତ। ଏଥିରେ 13 ଗୋଟି ସଙ୍ଗୀତ ରହିଛି। ମାଷ୍ଟର ବାବୁ। ହିନ୍ଦୁ ନାରୀର ମହନୀୟତା ପ୍ରକଟନ ସହିତ ସ୍ୱଦେଶୀ ଆନ୍ଦୋଳନ ଏବଂ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଭିତ୍ତିକରି ମାଷ୍ଟର ବାବୁ ନାଟକ ରଚିତ। ଏଥିରେ ଛୁଆଁଅଛୁଆଁ ଭେଦଭାବ, ମଦ୍ୟପାନ, ବିଷୟାସକ୍ତ ପ୍ରଭୃତି ନୈତିକ ଅଧଃପତନର ଚିତ୍ର ପ୍ରଦତ୍ତ। ନାଟକରେ ସୁରେଶ ନାମକ ଜଣେ ଯୁବକ ବିପଦଗ୍ରସ୍ତ ଜଣେ ବାରାଙ୍ଗନାକୁ ଉଦ୍ଧାର କରୁଥିବାରୁ ତା ଭାଇ ମାଷ୍ଟରବାବୁ ତାକୁ ଘରୁ ବାହାର କରିଦେଇଛି। ମାତ୍ର ପରବର୍ତ୍ତୀ ଅବସ୍ଥାରେ ସେହି ବାରାଙ୍ଗନା ପ୍ରତି ଆକୃଷ୍ଟ ହୋଇ ମାଷ୍ଟରବାବୁ ନିଜର ସର୍ବସ୍ୱ ହରାଇଛି। ଇରାନୀ 1937। ଏହା ଧର୍ମନିରପେକ୍ଷ ବିବାହ ସମସ୍ୟା ଉପରେ ଆଧାରିତ। ନାଟକର ନାୟକ ଈଶାନ ସ୍ୱଇଚ୍ଛାରେ ଜଣେ ଇରାନୀ ଯୁବତୀକୁ ବିବାହ କରି ପରିବାରରୁ ବାସନ୍ଦ ହୋଇଛି। ସମୟର ସ୍ରୋତରେ ଈଶାନର ବାପାଙ୍କର ମାନସିକ ପରିବର୍ତ୍ତନ ହୋଇଛି। ସେ ସେତେବେଳେ ନାତିର ଜନ୍ମଦିନ ଉତ୍ସବରେ ପୁଅଙ୍କୁ ତାଙ୍କ ଇରାନୀ ବଧୂ ନିଜ ଜାତିର ଜଣେ ଯୁବକ ପାଖକୁ ଚାଲିଯାଇଛି। ଏଥିରେ ଦେଖାଦେଇଛି ଯେ ସମାଜ ନିର୍ବାସିତ କରିଥିବା ନାରୀ ନିଜେ ବିପ୍ଳବିନୀ ସାଜିଛି। ଭାଇ 1942। ଆଧୁନିକ ଶିକ୍ଷିତମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁସରଣର ବିଷମୟ ପରିଣତ ଭାଇ ନାଟକଟି ରୂପାୟିତ। ଏଥିରେ ଜଣେ ଶିକ୍ଷିତ ଭାଇ ନିଜ ଅଶିକ୍ଷିତ ଭାଇକୁ ନିର୍ମମ ଦୃଷ୍ଟିରେ ଦେଖୁଛି। ଅଶିକ୍ଷିତ ଭାଇଟି ପାରମ୍ପରିକ ମୂଲ୍ୟବୋଧ ଉପରେ ଆସ୍ଥା ରଖିଥିବା ବିବେକୀ ବ୍ୟକ୍ତିର ପ୍ରତିନିଧିତ୍ୱ କରିଥିବା ବେଳେ ଶିକ୍ଷିତ ଭାଇ ନୀତିହୀନ ବ୍ୟକ୍ତିର ପ୍ରତିନିଧିତ୍ୱ କରିଛି। ନାଟକର ଶେଷରେ ଅଶିକ୍ଷିତ ଭାଇଟି ପଥଭ୍ରଷ୍ଟ ଶିକ୍ଷିତ ଭାଇ ଓ ଭାଉଜଙ୍କୁ ଠିକ୍ ରାସ୍ତାକୁ ଫେରାଇ ଆଣିବାକୁ ସକ୍ଷମ ହୋଇଛି। ଶ୍ରୀ ଲୋକନାଥ 1946। ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ବର୍ଣ୍ଣିତ। ଏହା ପାରମ୍ପରିକ ଧର୍ମବିଶ୍ୱାସ ଆଧାରିତ ସାମାଜିକ କଥାବସ୍ତୁ ସହିତ ଅଲୌକିକତାର ସମନ୍ୱୟ ଘଟିଛି। ସର୍ପ ଦଂଶନରେ ନାସ୍ତିକ ଶିବନାଥଙ୍କର ପୁତ୍ରର ମୃତ୍ୟୁ ଓ ଲୋକନାଥଙ୍କ କୃପାରୁ ପୁନର୍ଜୀବନ ଲାଭ ହୋଇଛି ଏହାର କଥାବସ୍ତୁ। ଚଷାଝିଅ 1946। ଓଡ଼ିଶାର ଗ୍ରାମ୍ୟ ଜୀବନର ନିଚ୍ଛକ ପ୍ରତିଚ୍ଛବି ଏଥିରେ ପ୍ରତିଫଳିତ। ଅର୍ଥର ମୋହ କିପରି ସରଳ ଗ୍ରାମ୍ୟ ଜୀବନର ଜଟିଳତା ଆଣିଛି ଏବଂ ପାରମ୍ପରିକ ମୂଲ୍ୟବୋଧକୁ ନଷ୍ଟ କରିଛି, ତାହା ଏକ ଚାଷୀ ଘରର କାହାଣୀ ମାଧ୍ୟମରେ ପ୍ରଦର୍ଶିତ। ଚାଷୀ ଘରର ସୁଖ ଦୁଃଖ, ଭାଇ ଭାଇ ଭଳି ଗାଁ ଟାଉଟରଙ୍କର ହୀନ ଚକ୍ରାନ୍ତ ଏସବୁକୁ ନେଇ ନାଟକର କଥାବସ୍ତୁ ଗତିଶୀଳ ହୋଇଛି। ଗାଁ ମାମଲତକାର। ଏଥିରେ ଗ୍ରାମ୍ୟ ଜୀବନର ସୁଖ ଦୁଃଖ, ଚାଲିଚଳଣି ଓ ଶ୍ରେଣୀ ସଂଘର୍ଷ ରୂପାୟିତ। ପ୍ରଧାନ ଓ ଗାଁ ଚୌକିଦାରଙ୍କର କଥାବାର୍ତ୍ତା ମଧ୍ୟରେ ନାଟକର ଆରମ୍ଭ ଓ ପରିଣତି। ମହାଜନ ପୁଅ ରାମର ବିଳାସ ବ୍ୟସନ, ସ୍ୱଇଚ୍ଛା ବିବାହ, ପତ୍ନୀ ବିଚ୍ଛେଦ ଏବଂ ପୁନର୍ମିଳନକୁ ନେଇ କାହାଣୀ ଭାଗ ପରିକଳ୍ପିତ। ରାମର ସାନ ଭାଇ ବୀରାର ଉଦାରତା ସ୍ଥାନିତ। ନାଟକରେ ଗାନ୍ଧୀବାଦୀ ଚିନ୍ତାଧାରା ରୂପାୟିତ। ରଘୁ ଓ ରକ୍ଷିତ 1937। ଏହା ଦାର୍ଢ଼୍ୟ ଭକ୍ତି ଆଧାରିତ। ଚାଣ୍ଡାଳୁଣୀ 1947। ଏହା ଏକ ପୌରାଣିକ ନାଟକ। ବଳରାମ ଦାସଙ୍କର ଲକ୍ଷ୍ମୀପୁରାଣକୁ ଆଧାର କରି ରଚିତ। ଅନ୍ନପୂର୍ଣ୍ଣା ଗ୍ରୁପଦ୍ୱାରା ଏହା ପରିବେଷିତ। କାଳୀଚରଣ ପଟ୍ଟନାୟକ। ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକ ବେଳକୁ ଓଡ଼ିଆ ନାଟକ କ୍ଷେତ୍ରରେ ତାଙ୍କର ଆବିର୍ଭାବ ଘଟିଥିଲା। 1936 ମସିହା ମଧ୍ୟରେ ସେ ରାସନାଟକ, ପୌରାଣିକ ନାଟକ ରଚନା କରିଛନ୍ତି। ସେ ଦୀର୍ଘ 17ରୁ 18 ବର୍ଷ କାଳ ରାସ ରଚନାରେ ବ୍ରତୀ ହୋଇଥିଲେ। ବାଂଶରୀ ବିଳାସ 1922, କୌତୁକ ଚିନ୍ତାମଣି 1927, ବନବିହାର 1929, କିଶୋର ଚନ୍ଦ୍ରାନନ ଚମ୍ପୁ 1932, ଲକ୍ଷ୍ମୀ 1935, ଶ୍ରୀ ଗୀତଗୋବିନ୍ଦ 1936, ଆଖିର ଦେଖା 1937, ପ୍ରୀତି ସୁଧାକର 1937, ମାନିନୀ 1938। ପୌରାଣିକ ନାଟକ ଧ୍ରୁବ 1918, ହରିଶ୍ଚନ୍ଦ୍ର 1923, ମୃଗୟା 1925, ଶକୁନ୍ତଳା 1925, ସାମୟିକ ପ୍ରତିଶୋଧ 1937, ଗାର୍ଲସ ସ୍କୁଲ 1941। ଏହା ଓଡ଼ିଶା ଥିଏଟର୍ସରେ ଅଭିନୀତ। ଆଧୁନିକ କଲେଜ ପଢ଼ୁଆ ଯୁବକ ଯୁବତୀଙ୍କର ପ୍ରେମ ଓ ପ୍ରତାରଣାକୁ ଭିତ୍ତିକରି ଏହା ରଚିତ।
ଭାତ 1944। ଭାତ ନାଟକରେ ଜମିଦାର ଓ ପ୍ରଜାଙ୍କର ସଂଘର୍ଷ ବର୍ଣ୍ଣିତ। ରକ୍ତମାଟି 1947। ନାଟକରେ ପୁଞ୍ଜିପତି, ମିଲ୍ ମାଲିକ ଓ ଶ୍ରମିକ ମଧ୍ୟରେ ଉପୁଜୁଥିବା ଦ୍ୱନ୍ଦ୍ୱର ଚିତ୍ର ପ୍ରତିଫଳିତ। ଏଥିରେ ଜମିଦାର ପୁଅ ବିଜୟ ଅସ୍ପୃଶ୍ୟ ଜାତିର ଝିଅ ଲତାକୁ ଭଲ ପାଇଛି। ମାତ୍ର ଜାତିଭେଦକୁ ଗୁରୁତ୍ୱ ଦେଉଥିବା ଏ ସମାଜରେ ବିଜୟ ଲତାକୁ ବିବାହ କରିନପାରି ତା ସହିତ ସମାଜ ତ୍ୟାଗ କରିଛି। ଚକ୍ରୀ 1944। ଏହା ଏକ ପୌରାଣିକ ନାଟକ। ମହାଭାରତରେ ଅନୁଚି ଓ ବଭ୍ରୁବାହନ ଯୁଦ୍ଧ ଉପନ୍ୟାସକୁ ଆଧାର କରି ଏହା ରଚିତ। କମଳା 1944। ନାଟକର ନାୟିକା କମଳା ହେଉଛି ମୁଖ୍ୟ ଚରିତ୍ର। ସୁନ୍ଦରୀ, ବୁଦ୍ଧିମତ୍ତା, ଧୈର୍ଯ୍ୟ, ଚାତୁର୍ଯ୍ୟ, କର୍ମନିଷ୍ଠ ପ୍ରଭୃତି ଗୁଣର ଅଧିକାରିଣୀ କମଳା ଚରିତ୍ର ଆଦର୍ଶ ସ୍ଥାନୀୟା। ଅତ୍ୟାଚାରୀ ମହାଜନ ବିରୁଦ୍ଧରେ ବିଦ୍ରୋହ, କମଳାର ବାଲ୍ୟସାଥୀ ଫୁଲମଣିଙ୍କୁ ବିବାହ ପ୍ରଭୃତି ଘଟଣାବଳୀକୁ ନେଇ ନାଟକଟି ପରିକଳ୍ପିତ। ହରଣଚାଲ 1946। ଏହା ଏକ ପ୍ରଣୟ କାହାଣୀ ଉପରେ ଆଧାରିତ। ଅତିବଡ଼ୀ ଜଗନ୍ନାଥ ଦାସ 1945। ନାଟକରେ ଜଗନ୍ନାଥ ଦାସଙ୍କର ପ୍ରତିଭାର ଉପସ୍ଥାପନା କରାଯାଇଛି। ନାଟ୍ୟକାର ଅଲୌକିକ ପ୍ରଦର୍ଶନ ମାଧ୍ୟମରେ ଭକ୍ତିର ରସର ପ୍ରତିଷ୍ଠା କରିଛନ୍ତି। ବେକାର 1945। ନାଟକରେ ନାୟକ ଜଗମୋହନ ବିଲାତ ଫେରନ୍ତା ହେଲେ ମଧ୍ୟ ଦେଶ ଓ ମାଟିର ସେବା ପାଇଁ ଜୀବନ ଉତ୍ସର୍ଗ କରିଦେଇଛି। ଅଭିଯାନ 1946। ପୁରୁଷୋତ୍ତମ ଦାସଙ୍କର କାଞ୍ଚି ବିଜୟର କାହାଣୀକୁ ନେଇ ନାଟକଟି ପରିକଳ୍ପିତ। ଦଶଭୁଜା 1947। ଏହା ଏକ ପୌରାଣିକ ନାଟକ। ଏହା ମହିଷମର୍ଦ୍ଦିନୀ ଦୁର୍ଗାଙ୍କର ଅଲୌକିକ କାର୍ଯ୍ୟକଳାପକୁ ଆଧାର କରି ରଚିତ। ରାମଚନ୍ଦ୍ର ମିଶ୍ର ଅଭିମାନ। ଏହା ଭାରତୀ ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା। ଭାରତୀ ଥିଏଟର୍ସ 1942 ମସିହାରେ କଟକର ମାଣିକ ଘୋଷ ବଜାରରେ କେତେକ ଯୁବକଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ମ୍ୟାନେଜର। ଏହା ତାଙ୍କର ଦ୍ୱିତୀୟ ନାଟକ। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ ହୋଇଥିଲା। ଲିଙ୍ଗରାଜ ନନ୍ଦଙ୍କର ପୃଷ୍ଠପୋଷକତାରେ ଏହା ଗଢ଼ି ଉଠିଥିଲା। ଗୋଟିଏ ଜମିଦାର ପରିବାରକୁ କେନ୍ଦ୍ର କରି ଗଢ଼ି ଉଠିଛି। ଜମିଦାର ବୈକୁଣ୍ଠନାଥଙ୍କର ପତ୍ନୀ ନିଜ କନ୍ୟା ସୁଷମାର ବିବାହ ସୁରେନ୍ଦ୍ର ସହିତ ସ୍ଥିର କରିଥିଲେ। ମାତ୍ର ତାଙ୍କ ମୃତ୍ୟୁ ପରେ ଜମିଦାର ସୁରେନ୍ଦ୍ରଙ୍କୁ ଅସ୍ୱୀକାର କରିଛନ୍ତି ଏବଂ ନିଜେ ପାଲିଥିବା ବଂଶମର୍ଯ୍ୟାଦା ପରିଚୟହୀନ ଯୁବକ ପ୍ରଣୟ ସହ ସୁଷମାର ବିବାହ ସ୍ଥିର କରିଛନ୍ତି। ପ୍ରତାପକୁ ମଧ୍ୟ ଜମିଦାରୀର ମ୍ୟାନେଜର ଭାବେ ନିଯୁକ୍ତି ଦେଇଛନ୍ତି। ସୁରେନ୍ଦ୍ର ଓ ପ୍ରତାପ ମଧ୍ୟରେ ମାନସିକ ସଂଘର୍ଷ ଦେଖାଦେଇଛି। ନାଟକର ଶେଷରେ ସୁରେନ୍ଦ୍ର ସହିତ ସୁଷମାର ଓ ସୁରେନ୍ଦ୍ରର ଭଉଣୀ କୁସୁମ ସହିତ ପ୍ରତାପର ବିବାହ ହୋଇଛି। ମୂଲିଆ 1946। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପ ମଞ୍ଚରେ ଅଭିନୀତ ହୋଇଥିଲା। ଉଚ୍ଚଶିକ୍ଷା ପାଇଁ ଗ୍ରାମରୁ ସହରକୁ ଆସିଥିବା ଯୁବକ ରାଜକିଶୋରର କାହାଣୀ ଏଥିରେ ରୂପାୟିତ। ସେ ସହରର ମିଥ୍ୟା ଚାକଚକ୍ୟର ମୋହରେ ଅନ୍ଧ ହୋଇ ଗାଁରେ ଥିବା ନିଜ ବଡ଼ ଭାଇ ଓ ଭାଉଜକୁ ଭୁଲିଯାଇଛି। ଯେଉଁ ଭାଇ ମୁଣ୍ଡ ତୁଣ୍ଡରେ ମାରି ରାଜକିଶୋରର ଶିକ୍ଷା ପାଇଁ ଅର୍ଥ ଯୋଗାଇ ଆସୁଥିଲେ, ସେ ତାକୁ ପର କରି ଦେଇଛି। ରାଜକିଶୋର ସହରର ନିଜ ପରିବାରର ପ୍ରକୃତ ପରିଚୟ ଦେବାକୁ ମଧ୍ୟ ସଙ୍କୋଚ କରିଛି। ଗାଁରେ ତା ବାଟକୁ ଚାହିଁ ରହିଥିବା ସରକୁ ଭୁଲି ସହରରେ ସେ କଳ୍ପନାର ପ୍ରେମରେ ପଡ଼ିଛି। ପରେ ଆଧୁନିକ ଝିଅ କଳ୍ପନା ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ରାଜକିଶୋର ନିଜ ପରିବାର ପାଖକୁ ଫେରିଆସିଛି। ରାଜକିଶୋର ସହର ଦ୍ୱାରା ପ୍ରତାରିତ ହେବା ପରେ ପଲ୍ଲୀର ସରଳ ନିଷ୍ପାପ ପ୍ରେମ ପୁଣି ତାକୁ ଆକର୍ଷିତ ଉପଲବ୍ଧି କରିପାରିଛି। ଖଳ ଚରିତ୍ର ତରି ମହାପାତ୍ର ସରକୁ ବିବାହ କରିବାକୁ ଯାଉଥିବା ସମୟରେ ଗିରଫ ହୋଇଛି ଏବଂ ରାଜକିଶୋରର ସର ସହିତ ବିବାହର ଅନ୍ତଃ ଘଟିଛି। କବିସୂର୍ଯ୍ୟ 1946। ଏହା ଏକ ଚରିତ୍ରମୂଳକ ନାଟକ। ଅତୀତର ଜ୍ଞାନୀ, ଗୁଣୀ, ସମାଜସେବୀ, ଉକ୍ତ କବି ପ୍ରଭୃତିଙ୍କୁ ନାଟ୍ୟରୂପ ଦେଇ ଜାତୀୟ ଜୀବନକୁ ଉଦ୍ବୋଧନ କରିବା ଚରିତ୍ରମୂଳକ ନାଟକ ମୂଳ ଉଦ୍ଦେଶ୍ୟ। ବଳଦେବ ରଥଙ୍କର ରାଜନୈତିକ ଜୀବନ ଓ କବି ଜୀବନର ସୁନ୍ଦର ସମନ୍ୱୟରେ ନାଟକଟି ରଚିତ। ଏହା ଅନ୍ନପୂର୍ଣ୍ଣା ଏ ଗ୍ରୁପ ମଞ୍ଚରେ ଅଭିନୀତ ହୋଇଥିଲା। ଜୟଦେବ 1943। ଅତିବଡ଼ୀ ଜଗନ୍ନାଥ ଦାସ 1945। ଏହା ଚରିତ୍ରମୂଳକ ନାଟକ। ଘର ସଂସାର 1950। ଏହା ଅନ୍ନପୂର୍ଣ୍ଣା ବି ମଞ୍ଚରେ ଅଭିନୀତ। ଏଥିରେ ନାଟ୍ୟକାର ନଗର ଓ ପଲ୍ଲୀ ସଭ୍ୟତାର ସଂଘର୍ଷକୁ ଏକ ପାରିବାରିକ କାହାଣୀ ମାଧ୍ୟମରେ ଦର୍ଶାଇଛନ୍ତି। ଗୋଟିଏ ପରିବାରର ଦୁଇଜଣ ବୋହୂ ଶାରଦା ଓ ଅନିମା। ଶାରଦା ଅଳ୍ପଶିକ୍ଷିତ ଗାଁ ଝିଅ। ଶାରଦା ଚୌଧୁରୀ ପରିବାରର ଶତ୍ରୁ ଘରର କନ୍ୟା। ଘଟଣାଚକ୍ରରେ ଚୌଧୁରୀ ଘରକୁ ବୋହୂ ହୋଇ ଆସିଛି। ପ୍ରଥମେ ଶାଶୁଘର ତାକୁ ହତାଦର କରୁଥିଲେ ମଧ୍ୟ ସେ ତା'ର ସେବା ପରାୟଣ, ନମ୍ରତା, ସରଳତା ଯୋଗୁଁ ସମଗ୍ର ପରିବାରର ପ୍ରିୟ ହୋଇପାରିଛି। ମାତ୍ର ସାନ ବୋହୂ ଉଚ୍ଚଶିକ୍ଷିତା ଅନିମାର ଉଗ୍ର ଆଧୁନିକତାର ଉଦ୍ଧତ ସମଗ୍ର ଚୌଧୁରୀ ପରିବାରରେ ଝଡ଼ ସୃଷ୍ଟି କରିଛି। ଅନିମାର ଔଦ୍ଧତ୍ୟ ଚରମ ସୀମାକୁ ସ୍ପର୍ଶ କରିଛି, ଯେତେବେଳେ ସେ ନିଜ ସ୍ୱାମୀଙ୍କୁ ମଧ୍ୟ ଅପମାନିତ କରିବାକୁ ପଛଘୁଞ୍ଚା ଦେଇନାହିଁ। ଘଟଣାକ୍ରମରେ ଅନିମା ନିଜ ଭୁଲ ବୁଝିପାରି ପଶ୍ଚାତାପର ଅନଳରେ ଦଗ୍ଧୀଭୂତ ହୋଇଛି। ଏଥିରେ ଶାରଦା ଏକ ଆଦର୍ଶସ୍ଥାନୀୟ ଚରିତ୍ର। ଅନିମା ଦ୍ୱାରା ବାରମ୍ବାର ଅପମାନିତ ହୋଇ ମଧ୍ୟ ତା ପ୍ରୟାସରେ ଅନିମା ଜୀବନର ସୁଖଶାନ୍ତି ଫେରିଆସିଛି। ସାଇପଡ଼ିଶା 1953, ଭାଇ ଭାଉଜ 1954, ସେବିକା 1955, ମମତା 1957, ଚାବୁକ 1958, ପୁଆଣିଘର 1962, ପରପୁରୁଷ 1968, ଗୋଧୂଳି ଲଗ୍ନ 1968, ନରୋତ୍ତମ ଦାସ କବି 1968, କିସ ପୁଣି ଦେଖା ନ ଯାଏ 1972, ମଉଡ଼ମଣି ଭଞ୍ଜକିଶୋର ପଟ୍ଟନାୟକ। ଝଡ଼ରାତି 1939, ପ୍ରେମପୁଷ୍ପ 1940, ପରିଣତି 1943, ଅଦୃଷ୍ଟ ଚକ୍ର 1944, ଦେବୀ 1945। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ। ଏହା ଚିତ୍ରକୋଣୀୟ ପ୍ରେମ କାହାଣୀକୁ ଆଧାର କରି ଦେବୀ ନାଟକର କଥାବସ୍ତୁ ରଚିତ। ନାୟକ ରମେଶ ଧନୀ ଏବଂ ନାୟିକା ମାଳା ଦରିଦ୍ର ହୋଇଥିବାରୁ ସେମାନଙ୍କର ପ୍ରଣୟରେ ରମେଶର ପିତା ହରିଚରଣ ବାଧା ସୃଷ୍ଟି କରନ୍ତି। ମାଳାର ବାପା ଦୁର୍ଘଟଣାଗ୍ରସ୍ତ ହୋଇଥିବା ସମୟରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ରାମନାଥ ମାଳା ପ୍ରତି ଆକୃଷ୍ଟ ହୋଇ ବିବାହ ପ୍ରସ୍ତାବ ଦିଅନ୍ତି। ମାଳାର ବାପା ଏହି ପ୍ରସ୍ତାବ ଖୁସିରେ ସ୍ୱୀକାର କରିନେବା ପରେ ରମେଶ ଓ ମାଳା ମଧ୍ୟରେ ଭୁଲ ବୁଝାମଣା ହୋଇ ନାଟକର ଶେଷରେ ନାୟକ ନାୟିକାର ମିଳନ ହୁଏ ଏବଂ ଖଳ ଚରିତ୍ରମାନେ ଧରାପଡ଼ନ୍ତି। ଜହର 1946। ଏହା ସମସାମୟିକ ରାଜନୈତିକ ସମସ୍ୟାକୁ ଆଧାର କରି ରଚିତ। ହିନ୍ଦୁ ଓ ମୁସଲମାନମାନଙ୍କର ବିଭୀଷିକାମୟ ଚିତ୍ର ପ୍ରଥମ ବାର ଏହିଠାରେ ରୂପାୟିତ ହୋଇଛି। ନାୟକ ଜହର ନାମାନୁସାରେ ନାୟକଟି ନାମିତ। ସେ ଜଣେ ଦେଶଭକ୍ତ ଓ ବନ୍ଧୁ। ସେ ଚୌଧୁରୀଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ସୁଧାଂଶୁର ବ୍ୟକ୍ତିଙ୍କ ସହିତ ତାର ପ୍ରଣୟ ହୁଏ। ଉଭୟଙ୍କର ମିଳନ ହିଁ ଏହାର କଥାବସ୍ତୁ। ବେନାମୀ 1946। ଏହା ବେନାମୀ କବଳାକୁ କେନ୍ଦ୍ର କରି ରଚିତ। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ମଞ୍ଚସ୍ଥ। ନିଜ ସ୍ତ୍ରୀକୁ ହରାଇଥିବା ଶ୍ୟାମସୁନ୍ଦର ପୁଅ କୁଞ୍ଜର ରକ୍ଷଣାବେକ୍ଷଣ ନିମନ୍ତେ ନିଜର ସମସ୍ତ ସମ୍ପତ୍ତି ବନ୍ଧୁ ସୁରେନ୍ଦ୍ର ନାମରେ ବେନାମୀ କବଳା କରିଦିଅନ୍ତି। ସୁରେନ୍ଦ୍ରର ପତ୍ନୀ ମେନକା ଏ ସମ୍ପତ୍ତିକୁ ଦେଖି ଲୋଭାସକ୍ତ ହୁଅନ୍ତି। ଶ୍ୟାମସୁନ୍ଦରଙ୍କର ସମସ୍ତ ସମ୍ପତ୍ତିକୁ ନିଷ୍କଣ୍ଟକ ଭାବରେ ଉପଭୋଗ କରିବା ଆଶାରେ କୁଞ୍ଜ ଉପରେ ଅତ୍ୟାଚାର କରି ଘରୁ ବାହାର କରିଦିଅନ୍ତି। ଶ୍ୟାମସୁନ୍ଦର ମଧ୍ୟ ନିଜର ସମସ୍ତ ସମ୍ପତ୍ତିକୁ ହରାଇ ଦାଣ୍ଡର ଭିକାରୀ ସାଜିଛନ୍ତି। କୁଞ୍ଜ ସୁରେନ୍ଦ୍ରଙ୍କର ଘରୁ ବାହାରି ଯିବା ପରେ ଅନ୍ୟ ଏକ ଆଦର୍ଶବାଦୀ ପରିବାର ଦ୍ୱାରା ପ୍ରତିପାଳିତ ହୁଏ। ସମୟକ୍ରମେ କୁଞ୍ଜ ଯୁବାବସ୍ଥାରେ ଉପନୀତ ହୁଏ। ଯୁବକ କୁଞ୍ଜର ସୁରେନ୍ଦ୍ରଙ୍କର କନ୍ୟା ଉମା ସହିତ ବିବାହ ପ୍ରସ୍ତାବ ପଡ଼େ। ମାତ୍ର କୁଞ୍ଜ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମଞ୍ଜୁକୁ ଭଲ ପାଇ ବିଭା ହୁଏ। ନାଟକର ଶେଷରେ କୁଞ୍ଜର ପ୍ରକୃତ ପରିଚୟ ମିଳେ ଏବଂ ନିଜ ପିତାମାତାଙ୍କର ସହିତ ମିଳନ ହୁଏ। ଶିକାରୀ 1947। ଏହା ତିନି ଅଙ୍କ। ଏହାର ନାୟକ ଅଶୋକ ଜଣେ କଳାକାର। ସେ ପିତାମାତାଙ୍କର ବାଧ୍ୟବାଧକତାକୁ ଦୂରେଇ ଯିବା ପାଇଁ ଏକ ସାଂସ୍କୃତିକ ସଂସ୍ଥାରେ ଯୋଗ ଦେଇଛି। ବିବାହ ଜଞ୍ଜାଳକୁ ଏଡ଼ାଇବା ଲକ୍ଷ୍ୟରେ ସେ ମିଥ୍ୟାର ଆଶ୍ରୟ ନେଇ ସେହି ସାଂସ୍କୃତିକ ଅନୁଷ୍ଠାନର ଅଭିନେତ୍ରୀ ବାସନ୍ତୀକୁ ପତ୍ନୀ ବୋଲି କହିଛି। ଅଶୋକଙ୍କର ପିତା ବାସନ୍ତୀକୁ ସତରେ ନିଜର ବୋହୂ ବୋଲି ଭାବି ଗାଁକୁ ନେଇଯାଇଛନ୍ତି। ଏହାପରେ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ କରିଛନ୍ତି ନାନା କୁଚକ୍ରାନ୍ତ। ସେ ଅଶୋକର କ୍ଷତି କରିବାକୁ ବହୁ ଷଡ଼ଯନ୍ତ୍ର କରିଛନ୍ତି। ତାଙ୍କର କୌଣସି କୌଶଳ ସଫଳ ନ ହେବାରୁ ଶେଷରେ ତନ୍ୱୀ ନାମକ ଯୁବତୀକୁ ହତ୍ୟା କରି ଅଶୋକଙ୍କୁ ହତ୍ୟା ଅପରାଧରେ ଅଭିଯୁକ୍ତ କରିଛନ୍ତି। ଏଥିରେ ଖଳନାୟକ ପ୍ରଦୀପ୍ତକୁ ଶିକାରୀ ବୋଲି କୁହାଯାଇଛି। ନାଟକର ଶେଷରେ ପ୍ରଦୀପ୍ତର ପ୍ରକୃତ ସ୍ୱରୂପ ଧରାପଡ଼ିଛି ଏବଂ ବାସନ୍ତୀ ସହିତ ଅଶୋକଙ୍କର ବିବାହ ହୋଇଛି। ତୁଫାନ 1949। ଏହା ଏକ କାଳ୍ପନିକ କଥାବସ୍ତୁ ଆଧାରିତ। ଏହା ମୁଖ୍ୟତଃ ମନୋରଞ୍ଜନଧର୍ମୀ। ଜମିଦାର ଶଚୀନ୍ଦ୍ର ସାବିତ୍ରୀନାମ୍ନୀ କନ୍ୟା ସହିତ ପ୍ରଣୟ ସମ୍ପର୍କ ସ୍ଥାପନ କରି ପରେ ପ୍ରତାରିତ କରିଛନ୍ତି। ପରବର୍ତ୍ତୀ କାଳରେ ସାବିତ୍ରୀର ପୁତ୍ର ଚୂଡ଼ାମଣି ଶଚୀନ୍ଦ୍ରଙ୍କ ଉପରେ କିପରି ପ୍ରତିଶୋଧ ନେଇଛି, ତାହା ନାଟକରେ ପ୍ରଦର୍ଶିତ। ଗରିବ 1949। ଏଥିରେ ଶ୍ରମିକ ଓ ମାଲିକ ସଂଘର୍ଷ ପ୍ରଦର୍ଶିତ। ନାଟକର ଆରମ୍ଭ ହୋଇଛି ଶ୍ରମିକ ଗୋଷ୍ଠୀର ଅଶାନ୍ତିରେ। ମିଲ୍ ମାଲିକ ଚୌଧୁରୀ ବୃଦ୍ଧ ଓ ଅସହାୟ ହୋଇଥିବାରୁ ତାଙ୍କ ମ୍ୟାନେଜର ମହେଶ ମିଲ୍ କଥା ବୁଝେ। ସେ ଅତ୍ୟାଚାରୀ, ଲମ୍ପଟ ଓ ମିଲ୍ ସହିତ ମିଲ୍ ମାଲିକ ଝିଅ ଛବିକୁ କରାୟତ୍ତ କରିବାକୁ ଆଶା ପୋଷଣ କରିଛି। ଛବି ଶ୍ରମିକ ନେତା ସୌରେନକୁ ଭଲ ପାଉଥିବା ବେଳେ ସୌରେନ ଶ୍ରମିକ କନ୍ୟା ମାଲିକୁ ଭଲପାଏ। ନାଟକର ଶେଷରେ ଅତ୍ୟାଚାରର ଅନ୍ତ ହୋଇଛି।
ଆଲୋକ 1950। ନିର୍ମଳର ସ୍ୱାର୍ଥତ୍ୟାଗ ଓ ଆଦର୍ଶବାଦ ଉପରେ ନାଟକଟି ରଚିତ। ନିର୍ମଳ ଏକ ଆଦର୍ଶବାଦୀ ଚରିତ୍ର। ସେ ନିଜ ଆଦର୍ଶରେ ଜମିଦାରୀ ଚଳାଇବାକୁ ସକ୍ଷମ ନ ହେବାରୁ ବିକ୍ରମପୁର ଛାଡ଼ି ଚାଲିଯାଏ। ମେଲନର ପ୍ରଚେଷ୍ଟାରେ ଚରିତ୍ରହୀନ ଲମ୍ପଟ ସରୋଜର ଚରିତ୍ରରେ ପରିବର୍ତ୍ତନ ଆସିଛି। ଏଥିରେ ସରୋଜ ଅନ୍ଧକାରକୁ ତ୍ୟାଗ କରି ଜୀବନର ନୂତନ ଆଲୋଚନା ସନ୍ଧାନ ପାଇଥିବାରୁ ନାଟକ ନାମକରଣ ହୋଇଛି। ଜୀବନ ଜୁଆ 1950। ଏହା ଅତୀତର ପୃଷ୍ଠର ଉନ୍ମୋଚନ ଶୈଳୀରେ ରଚିତ। ଜଣେ ମୃତ ବ୍ୟକ୍ତିର ଆତ୍ମା ମୁହଁରେ ଅତୀତ କାହାଣୀ ଅବତାରଣା ବେଶ୍ ଆକର୍ଷଣୀୟ ହୋଇଛି। ଏଥିରେ ଶଶାଙ୍କର ମୃତ୍ୟୁ ପରେ ତା'ର ଆତ୍ମା ନିଜ ଅନ୍ତଃପତନର କାହାଣୀ କହିଛି। ଅନ୍ୟ ନାରୀ ପ୍ରତି ଆକୃଷ୍ଟ ହୋଇ ନିଜ ବାଗ୍ଦତ୍ତାକୁ ଅନ୍ଧ କରିଦେବା, ବନ୍ଧୁର ଦୁର୍ବଳତାର ସୁଯୋଗ ନେଇ ତାକୁ ତା ପ୍ରେମିକଠାରୁ ଦୂରେଇ ଦେବା, ଗର୍ଭବତୀ ସୁକାନ୍ତିର ହତ୍ୟାର ଉଦ୍ୟମ ପ୍ରଭୃତି ଅନେକ କୁକର୍ମ ଶଶାଙ୍କ କରିଛି। ଶେଷରେ ଶଶାଙ୍କକୁ ଆତ୍ମହତ୍ୟା କରିବାକୁ ପଡ଼ିଛି। ନାୟକ ଶଶାଙ୍କ ଜଣେ ଉଚ୍ଛୃଙ୍ଖଳ ଯୁବକ। ମାଣିକଯୋଡ଼ି 1951, ସାଧ୍ୱୀର ରଚନା 1951, ବୈରାଗୀର ସଂସାର 1952, ଜୟମାଲ୍ୟ 1952, ଅତିଥି 1955, ପହିଲି ରଜ 1956, କୁଳବୋହୂ 1956, ସାଆନ୍ତ ଘର 1957, ଏ ଯୁଗର ଝିଅ 1957, ପ୍ରତାପରୁଦ୍ର 1958, ଅଗ୍ନି ପରୀକ୍ଷା 1958, ଅଶୋକ ସ୍ତମ୍ଭ 1959, ସୁଖୀ ସଂସାର 1961, ରାଜନର୍ତ୍ତକୀ 1958, ଗୋଟିଏ ସନ୍ତାନ 1964, ମାଟି ଯେଉଁଠି ଆକାଶ ଛୁଏଁ 1970, ଦେବଭୂମି 1977। ଗୋପାଳ ଛୋଟରାୟ, ଫେରିଆ 1946। ଏହା ଭାରତୀ ଥିଏଟର୍ସରେ ଅଭିନୀତ। ତ୍ରିକୋଣ ପ୍ରେମର ଏକ ସାଧାରଣ କଥାବସ୍ତୁକୁ ନେଇ ଏହା ରଚିତ। ମନୋରଞ୍ଜନ ଦାସ 1942ରୁ 1950, ଜନ୍ମମାଟି 1943। ନାଟକରେ ପ୍ରାଚୀନ ଓ ଆଧୁନିକ ସମ୍ପର୍କ ସ୍ଥାନିତ। ଆଧୁନିକ ଶିକ୍ଷା ଓ ନଗର ସଭ୍ୟତାର ବହୁଳ ପ୍ରସାର କିପରି ପଲ୍ଲୀ ସଂସ୍କୃତିର ସଭ୍ୟତା ପ୍ରତି ବିପଦ ସୃଷ୍ଟି କରୁଛି, ତାହା ନାଟକରେ ପ୍ରଦର୍ଶିତ। ନାୟକ ଆଧୁନିକ ଶିକ୍ଷିତ ହୋଇ ସହରର ଗୋଟିଏ ଝିଅର ମୋହରେ ପଡ଼ି ନିଜ ଭିଟାମାଟିକୁ ବିକ୍ରି କରିବାକୁ ବାହାରନ୍ତି। ମାତ୍ର ଶେଷରେ ତା'ର ମାନସିକ ପରିବର୍ତ୍ତନ ଦେଖାଦେଇଛି। ସମ୍ରାଟ ଉପେନ୍ଦ୍ର ଭଞ୍ଜ 1947। ଏହା ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ। ଅଗଷ୍ଟ 9, 1947 ଗାନ୍ଧିଜୀଙ୍କର ଭାରତ ଛାଡ଼ ଆନ୍ଦୋଳନ ପୃଷ୍ଠଭୂମିରେ ଏହା ରଚିତ। ବକ୍ସି ଜଗବନ୍ଧୁ 1949। ଏହା ଅନ୍ନପୂର୍ଣ୍ଣା ବି ମଞ୍ଚରେ ଅଭିନୀତ ଏବଂ ଏହା ତାଙ୍କର ଶେଷ ନାଟକ। ଆଗାମୀ 1950। ଏଥିରେ ରାଜନୈତିକ ମନସ୍ତାତ୍ତ୍ୱିକ ମାର୍କ୍ସବାଦୀର ତତ୍ତ୍ୱର ଅପୂର୍ବ ସମନ୍ୱୟ ଘଟିଛି।